ଦୋସ୍ତ, ଗୁଡ୍ ଇଭିନିଂ। ମୁଁ ବିଷ୍ଣୁ ଆପଣମାନଙ୍କୁ ସ୍ୱାଗତମ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ LB ମିଡ଼ିଆରେ। ତ ବନ୍ଧୁଗଣ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତମ ଆମର LB media ୟୁଟ୍ୟୁବ୍ ଚ୍ୟାନେଲରେ। ତ ବନ୍ଧୁଗଣ, ନିଶ୍ଚିନ୍ତ ଭାବରେ ଆପଣମାନେ ଯଦି କୌଣସି ଭତ୍ତା, ମଧୁବାବୁ ପେନ୍ସନ୍ ଯୋଜନା କିମ୍ବା ଇନ୍ଦିରା ଗାନ୍ଧୀ ପେନ୍ସନ୍ ଯୋଜନା ଆପଣ କୌଣସି ବି ଆପ୍ଲାଏ କରୁଛନ୍ତି, ଅନଲାଇନ୍ କରିଛନ୍ତି, ତ ଆପଣ ଏହାର ଲିଷ୍ଟ ଦେଖିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ଭତ୍ତାଟି ହୋଇଛି ନା ନାହିଁ, ଆପଣଙ୍କ ଲିଷ୍ଟଟି ଆସିଛି ନା ନାହିଁ, ଆପଣ ଯଦି ନୂଆ ଆପ୍ଲାଏ କରିଛନ୍ତି ତାହେଲେ ଏହାର ଲିଷ୍ଟ କେମିତି ଦେଖିବେ, ଚାଲନ୍ତୁ ଏ ଭିଡ଼ିଓରେ ବର୍ତ୍ତମାନ ଦେଖିନେବା। ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି ତାହେଲେ ନିଶ୍ଚିତ ଭାବରେ like, share, comment and subscribe କରିନିଅନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚିତ ଭାବରେ ଦବାଇ ରଖନ୍ତୁ, ଯାହାଫଳରେ କି ଆପଣମାନଙ୍କୁ ସର୍ବପ୍ରଥମେ ମୋ ଚ୍ୟାନେଲ୍ ମଧ୍ୟରୁ ଭିଡ଼ିଓଟି ପହଞ୍ଚାଇ ପାରିବି। ତ ଚାଲନ୍ତୁ ଆମେ ବର୍ତ୍ତମାନ ଯିବା ଗୁଗଲ୍ ସର୍ଚ୍ଚ ବାର୍କୁ ଆଉ ସେଠି ଟାଇପ୍ କରିନେବା nasp.nic.in। NASP ଲେଖି ସାରିଲା ପରେ ବର୍ତ୍ତମାନ ଆମେ ସର୍ଚ୍ଚରେ କ୍ଲିକ୍ କରିନେବା। ସର୍ଚ୍ଚରେ କ୍ଲିକ୍ କଲା ପରେ ଦେଖନ୍ତୁ ଏଠି ଅଛି ଷ୍ଟେଟ୍ ଡ୍ୟାସବୋର୍ଡ଼ ନ୍ୟୁ। ତ ସେକେଣ୍ଡରେ ଯେଉଁ ଅଛି ଷ୍ଟେଟ୍ ଡ୍ୟାସବୋର୍ଡ଼ ନ୍ୟୁ, ସେଠାରେ ବର୍ତ୍ତମାନ କ୍ଲିକ୍ କରିନିଅନ୍ତୁ। ମୁଁ କ୍ଲିକ୍ କରିନେଉଛି। ଏମିତି ଏକ ନୂଆ ଇଣ୍ଟରଫେସ୍ଟି ଆସିବ, ଷ୍ଟେଟ୍, ତାପରେ ସ୍କିମ୍, ଏଣ୍ଟର ଗିଭିଂ କୋଡ଼୍। ତ ଷ୍ଟେଟ୍ରେ ଆପଣଙ୍କ ଷ୍ଟେଟ୍ଟି ଦେଇନେବେ। ମୁଁ ବର୍ତ୍ତମାନ ଓଡ଼ିଶା ଦେଇ ରଖୁଛି ମୋ ଷ୍ଟେଟ୍ଟି। ତ ଓଡ଼ିଶା ଦେଇ ସାରିଲା ପରେ ଦେଖନ୍ତୁ ଏଇଟା ଅଲ୍ ସ୍କିମ୍ ରହିବାକୁ ଦିଅନ୍ତୁ। ତାପରେ ଦେଖନ୍ତୁ ଏଣ୍ଟର ଗିଭିଂ କୋଡ଼୍। ତ ଏଠି ଆପଣଙ୍କ କ୍ୟାପଚାଟି ଦେଇ ନିଅନ୍ତୁ, A55DK ମୁଁ ଦେଇ ରଖୁଛି। ତାପରେ ଆପଣ ସର୍ଚ୍ଚରେ ବା ସବମିଟ୍ରେ ବର୍ତ୍ତମାନ କ୍ଲିକ୍ କରିନେବେ। ଓକେ ଫ୍ରେଣ୍ଡସ୍, ମୁଁ ସବମିଟ୍ରେ ବର୍ତ୍ତମାନ କ୍ଲିକ୍ କରିନେଉଛି। ତ ସବମିଟ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ ଏମିତି ଏକ ନୂଆ ଇଣ୍ଟରଫେସ୍ ପୁଣି ଆପଣଙ୍କ ସାମ୍ନାକୁ ଚାଲି ଆସିବ। ତ ଆମେ ତଳକୁ ଟିକେ ସ୍କ୍ରଲ୍ ଡାଉନ୍ କରିନେବା। ସ୍କ୍ରଲ୍ ଡାଉନ୍ କଲା ପରେ ଦେଖନ୍ତୁ ଏଠି ସିରିଏଲ୍ ନମ୍ବର ଆସିଛି, ଡିଷ୍ଟ୍ରିକ୍ଟ ୱାଇଜ୍ ଆସିଛି, scheme, total beneficiary, total amount account, ଏମିତି ଅନେକ ଗୁଡ଼ିଏ ଆସୁଛି। ତ ଏଠାରେ ବର୍ତ୍ତମାନ କହୁଛି ନା ଆପଣଙ୍କ ଡିଷ୍ଟ୍ରିକ୍ଟଟି ବର୍ତ୍ତମାନ ଚୁଜ୍ କରି ନିଅନ୍ତୁ। ତ ମୁଁ ଏଠାରେ ବୌଦ୍ଧଟି ଚୁଜ୍ କରିନେଉଛି। ଆପଣମାନେ ମଧ୍ୟ ଆପଣଙ୍କ ଡିଷ୍ଟ୍ରିକ୍ଟଟି ଚୁଜ୍ କରିନିଅନ୍ତୁ। ମୁଁ ଏକ୍ଜାମ୍ପଲ୍ ବୌଦ୍ଧ ଚୁଜ୍ କରିନେଉଛି। ବର୍ତ୍ତମାନ ଆମେ କ୍ଲିକ୍ କରିନେବା। ମୁଁ ବୌଦ୍ଧରେ ବର୍ତ୍ତମାନ କ୍ଲିକ୍ କରିନେଲି। ଆପଣମାନେ ମଧ୍ୟ କ୍ଲିକ୍ କରିନିଅନ୍ତୁ ଆପଣଙ୍କ ଡିଷ୍ଟ୍ରିକ୍ଟଟି। ଦେଖନ୍ତୁ ବୌଦ୍ଧରେ କ୍ଲିକ୍ କରିନେଲି। ବୌଦ୍ଧରେ କ୍ଲିକ୍ କଲା ପରେ ଦେଖନ୍ତୁ ତଳକୁ ଟିକେ ପୁଣି ଆମେ ସ୍କ୍ରଲ୍ ଡାଉନ୍ କରିନେବା। ସ୍କ୍ରଲ୍ ଡାଉନ୍ କଲା ପରେ ଦେଖନ୍ତୁ ସବ୍ ଡିଷ୍ଟ୍ରିକ୍ଟ ମ୍ୟୁନିସିପାଲିଟି, ଏଠି ଆପଣଙ୍କ ବ୍ଲକଟି ଚୁଜ୍ କରିବା ପାଇଁ କହୁଛି। ତ ଆମେ ବର୍ତ୍ତମାନ ଏବେ ବ୍ଲକଟି ଚୁଜ୍ କରିନେବା। ମୁଁ ଏକ୍ଜାମ୍ପଲ୍ କଣ୍ଟାମାଲ ଦେଇ ରଖୁଛି। ଓକେ ଫ୍ରେଣ୍ଡସ୍, ମୁଁ କଣ୍ଟାମାଲ ଚୁଜ୍ କରିନେଲି। କଣ୍ଟାମାଲ ଚୁଜ୍ କଲା ପରେ ଆମେ ବର୍ତ୍ତମାନ ଏମିତି ପୁଣି ଇଣ୍ଟରଫେସ୍ଟି ଆସିବ। ତଳକୁ ସ୍କ୍ରଲ୍ ଡାଉନ୍ କରିନେବା। ସ୍କ୍ରଲ୍ ଡାଉନ୍ କଲା ପରେ ଏଠି ଆପଣଙ୍କ ଗ୍ରାମ ପଞ୍ଚାୟତ ବା ୱାର୍ଡ଼ଟି ଚୁଜ୍ କରିବା ପାଇଁ କହୁଛି। ତ ଆମେ ବର୍ତ୍ତମାନ ଆମ ଗ୍ରାମ ପଞ୍ଚାୟତଟି ଚୁଜ୍ କରିନେବା। ତ ମୁଁ ଏକ୍ଜାମ୍ପଲ୍ ଖମନମୁଣ୍ଡା ଦେଇ ରଖୁଛି। ତ ଖମନମୁଣ୍ଡା ଦେଲା ପରେ ଦେଖନ୍ତୁ ମୁଁ ଚୁଜ୍ କରିନେଇଛି ଓଡ଼ିଶା ବୌଦ୍ଧ କଣ୍ଟାମାଲ ଖମନମୁଣ୍ଡା ପଞ୍ଚାୟତ ଲେଭେଲ୍ ତ ଦେଇଛି। ତାପରେ ଦେଖନ୍ତୁ ଆମେ ଜାଣିବା ଏବେ ଏଠି sanction order number, applicant name, applicant father name, age, scheme, mobile number add ହେଇଛି ନା ନାହିଁ, IFSC code, ତାପରେ ଡ୍ୟାସବୋର୍ଡ଼ ମୋଡ଼, ତାପରେ ଦେଖନ୍ତୁ ଏଠି ସବୁକିଛି ଦେଇଛି। ତ ଆମେ ଦେଖିନେବା ଲାଷ୍ଟକୁ ଏ ପଞ୍ଚାୟତରେ କେତେ ଜଣ ଭତ୍ତା ପାଉଛନ୍ତି। ତ ଏଠାରେ ଆପଣ ବନ୍ଧୁଗଣ ନିଶ୍ଚିନ୍ତ ଭାବରେ ଖୋଜିଲେ ସବୁକିଛି ପାଇପାରିବେ। ତ ସେ ଯେଉଁ ବ୍ୟକ୍ତିଟି ଭତ୍ତା ପାଉଛି କିମ୍ବା ଆପଣଙ୍କ ଯଦି ନୂଆ ଆସିଛି ତାହେଲେ କେମିତି ଏହାକୁ ଚେକ୍ କରିବେ। ଦେଖନ୍ତୁ ଏଠି ତ ଆପଣଙ୍କ ଭତ୍ତା ଲିଷ୍ଟଟି ଆସିଯାଇଛି। ତ ଆପଣ ଦେଖନ୍ତୁ ସାଇଡ଼୍ରେ ଅଛି କ୍ୟାସ୍ରେ ଆପଣ ପାଉଛନ୍ତି ନା ଆପଣ ଆକାଉଣ୍ଟ ନମ୍ବରରେ ଭତ୍ତା ପଇସାଟି ପଡ଼ୁଛି, ତ ଆପଣ ସବୁକିଛି ଜାଣିପାରିବେ। ତ ଦେଖନ୍ତୁ ଏଇ ପଞ୍ଚାୟତରେ କେତେ ଜଣ ଭତ୍ତା ହିତାଧିକାରୀ ଅଛନ୍ତି, ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖି ନେଉଛି। ଓକେ ଫ୍ରେଣ୍ଡସ୍, ଚାହିଁଲେ ଆପଣମାନେ ମଧ୍ୟ ଏମିତି ଆପଣଙ୍କ ମୋବାଇଲରେ ମଧ୍ୟ ଏହାକୁ ଦେଖିପାରିବେ। ତ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି ଫ୍ରେଣ୍ଡସ୍, ତାହେଲେ ନିଶ୍ଚିତ ଭାବରେ କହି ରଖିବି, ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ଟି କରିଦିଅନ୍ତୁ। ଦେଖନ୍ତୁ, ଏହି ପଞ୍ଚାୟତରେ 545 ଜଣ ଭତ୍ତା ହିତାଧିକାରୀ ଅଛନ୍ତି। ଆଉ ଏହାକୁ ଆପଣ ଏହାର ଡିଟେଲ୍ସ ଦେଖିବାକୁ ହେଲେ ଆପଣ ସେ ହିତାଧିକାରୀର ନାଁ ଉପରେ ଏକା କ୍ଲିକ୍ କରିନିଅନ୍ତୁ ଆଉ ତା'ର ଆକ୍ଟିଭ୍ ଅଛି ନା ନାହିଁ ସବୁକିଛି ଜାଣିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ like, share, comment and subscribe କରିନେବେ ବନ୍ଧୁଗଣ। ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ମୋ ଚ୍ୟାନେଲ୍ ମଧ୍ୟରୁ ଭିଡ଼ିଓଟି ପହଞ୍ଚାଇ ପାରିବି। ଯଦି ନୂଆ କରି ଆପଣ ଭତ୍ତା ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ ଭିଡ଼ିଓ ତଳେ, ମୁଁ ଆଉ ଗୋଟେ ଭିଡ଼ିଓ ପୁଣି ଆପଣମାନଙ୍କୁ ପହଞ୍ଚାଇ ଦେବି। ତ ଆଶା କରେ ନିଶ୍ଚିତ ଭାବରେ ଆପଣମାନେ ବୁଝିପାରୁଥିବେ। ଯଦି ବୁଝିପାରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।